ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ୟୁଜ୍ ଆଇଡ଼ିଆ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ସ 7/7, ଯାହା ଆପଣ ପାଇପାରୁଛନ୍ତି ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯାହାକି ମୁଁ ଆପଣ ସେୟାର କରାଯାଉଛି। ତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି କଣ୍ଟ୍ରାଚୁଆଲ୍ ଟିଚର କୋର୍ସ ନେବାକୁ ଚାହୁଁଛନ୍ତି, ଆମ ସହ ଯୋଗାଯୋଗ କରିବେ ହ୍ୱାଟ୍ସଆପ୍ ମାଧ୍ୟମରେ, ଫୋନ୍ ଏତେ ଲାଗିବ ନାହିଁ। ଆଣ୍ଡ ଆଉ ଗୋଟେ ଅଭିଯୋଗ ଆପଣଙ୍କ ନେଇ ରହିଛି। ଆମେ ସବୁବେଳେ ଆପଣଙ୍କ ପାଇଁ ଇନଫର୍ମେସନ୍ ଆଣ୍ଡ ଯାହା ଯାହା ଆପଣଙ୍କ ଇସ୍ୟୁ ରହୁଛି, ତାକୁ ରାଇଜ୍ କରିବାକୁ ଚେଷ୍ଟା କରୁଛୁ। କିନ୍ତୁ ଆପଣମାନେ ସମସ୍ତେ ଭିଡ଼ିଓ ଦେଖୁଛନ୍ତି ବହୁ ସଂଖ୍ୟାରେ, କିନ୍ତୁ ମୁଁ ଦେଖିଥିଲି ଗୋଟେ ଜିନିଷ ଯେ ଆପଣମାନଙ୍କର ମାନେ ନନ୍ ସବସ୍କ୍ରାଇବ୍ ଭ୍ୟୁ ଅଧିକା ରହୁଛି, ଯେଉଁଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ। ଓକେ, ତ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ମାନ୍ୟବର ବର୍ତ୍ତମାନ ଗଣଶିକ୍ଷା ମନ୍ତ୍ରୀ ଏବଂ ମାନ୍ୟବର ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ଏବଂ ସଚିବ ସମସ୍ତଙ୍କୁ ଗୋଟେ ଅନୁରୋଧ ପତ୍ର ରହିଛି। ଯେଉଁମାନେ ବି ଏଡ଼୍ କରୁଛନ୍ତି ରାଜ୍ୟର ବିଭିନ୍ନ ରାଜ୍ୟର, ସମଗ୍ର ରାଜ୍ୟର ବି ଏଡ଼୍ କରୁଛନ୍ତି ଛାତ୍ରଛାତ୍ରୀ, ସେମାନଙ୍କର ବର୍ତ୍ତମାନ ଇଣ୍ଟର୍ନସିପ୍ ୱାର୍କସପ୍ କମ୍ପ୍ଲିଟ୍ ହେଇଛି, କିନ୍ତୁ OSS ପରୀକ୍ଷାରେ ସେମାନେ କାର୍ଯ୍ୟ ମାନେ କୃତକାର୍ଯ୍ୟ ହେଇଛନ୍ତି, କିନ୍ତୁ ରେଜଲ୍ଟ ପ୍ରକାଶ ପାଇନାହିଁ। ଓକେ, ତ ସେମାନଙ୍କୁ ବର୍ତ୍ତମାନ ହାଇସ୍କୁଲ କଣ୍ଟ୍ରାକ୍ଚୁଆଲ ଯେଉଁ ବାହାରିବ, ସେଥିରେ ସେମାନଙ୍କୁ ଅନ୍ତର୍ଗତ କରିବା ପାଇଁ ସେମାନଙ୍କର ଆବେଦନ ରହିଛି। ସେମାନେ ଆବେଦନ କରିଛନ୍ତି ବି ଏଡ଼୍ ଛାତ୍ରଛାତ୍ରୀମାନେ। ଆପଣ ଦେଖିପାରୁଛନ୍ତି, ଏଇଟା ରହିଛି ମୁଖ୍ୟ ସଚିବ ଏବଂ ଏଇଟା ରହିଛି ଆପଣଙ୍କର ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ନିର୍ଦ୍ଦେଶକ। ସମସ୍ତଙ୍କୁ ସେମାନେ ଅନୁରୋଧ ପତ୍ର ପଠାଇଛନ୍ତି ଏବଂ ଯେଉଁମାନେ ଇନିସିଆଲ ଆପଏଣ୍ଟି ଭାବରେ ଜଏନ୍ କରିଛନ୍ତି ୬୧୩୧ ଜଣ ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତଙ୍କୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଓରିଏଣ୍ଟେସନ୍ ପ୍ରୋଗ୍ରାମ ରହିଛି, ଯେଉଁଟାକି ସେମାନଙ୍କୁ ଇଣ୍ଡକ୍ସନ୍ ମିଟିଂ ସେମାନଙ୍କୁ କରାଯାଇଛି ଆଣ୍ଡ ଇଣ୍ଡକ୍ସନ୍ ଟ୍ରେନିଂ ଦିଆଯିବ ସେମାନଙ୍କୁ। ୱାନ୍ ଡେର ଟ୍ରେନିଂ ରହିଛି, ଆଜି ଡେଟ୍ରେ ଥିଲା। ଏବଂ ଏଇଟା କେନ୍ଦ୍ରାପଡ଼ା ଜିଲ୍ଲାରେ ମୁଁ ଆପଣଙ୍କୁ ଦେଖାଉଛି। ସବୁ ଜିଲ୍ଲାରେ ପ୍ରାୟ ଇଣ୍ଡକ୍ସନ୍ ଆପଣଙ୍କର କରାଯିବ ଡିଫରେଣ୍ଟ ଡିଫରେଣ୍ଟ ଡେଟ୍ରେ ଏବଂ ସମସ୍ତ ଆପଣଙ୍କର ମାନେ ଅଫିସରମାନଙ୍କୁ ଆପଣ ଇଣ୍ଡକ୍ସନ୍ ମିଟିଂରେ ସେମାନଙ୍କର ପାର୍ଟିସିପେଟ୍ କରାଯାଇଛି। ଆଣ୍ଡ ନେକ୍ସଟ ରହୁଛି ଆପଣଙ୍କର Government of Odisha School and Mass Education Department ପକ୍ଷରୁ ସବୁ district education officer, block education ଅଫିସରଙ୍କ ଚିଠି ରହୁଛି, action against the government servants who get appointed on the basis of fake certificate. And ଆପଣ ଦେଖୁଛନ୍ତି, ଏଇ ଜିନିଷ ବାରମ୍ବାର ଆସିଛି, କିନ୍ତୁ ଆମେ ସମସ୍ତେ ସବୁବେଳେ ଅଣଦେଖା କରୁଛେ। ତ ଏବଂ ପ୍ରାୟତଃ ଆପଣଙ୍କର ବ୍ଲକ ଶିକ୍ଷାଧିକାରୀ ହୁଅନ୍ତୁ, ଜିଲ୍ଲା ଶିକ୍ଷାଧିକାରୀ ହୁଅନ୍ତୁ, ଅଣଦେଖା କରୁଛନ୍ତି, ଯେଉଁଥିପାଇଁ ଆମେ ସକାଳେ ସେ ବିଷୟରେ କଥା ହେଉଥିଲେ ଆଜି। ଆଣ୍ଡ ଆପଣ ଦେଖନ୍ତୁ, if any such fake certificate will found to be submitted by JTC, regular teacher, ex cadre and ଯିଏ ବି ହେଉଛନ୍ତି, ତାଙ୍କ ବିରୁଦ୍ଧରେ ଏଫଆଇଆର୍ କରାଯିବା ପାଇଁ ଏବଂ ଡିସିପ୍ଲିନ୍ ଆକ୍ସନ୍ ନେବା ପାଇଁ କୁହାଯାଇଛି ଏବଂ ତାଙ୍କର ଡିସଏନଗେଜମେଣ୍ଟ କରାଯିବା ପାଇଁ, ପୁରା ଡିସଏନଗେଜ କରାଯିବ, ଡିସମିସାଲ କରାଯିବ, ଫଲୋଇଂ ପ୍ରୋସିଜିଓର ଫଲୋ କରାଯିବ। ଆଣ୍ଡ ଏଇ ରିଗାର୍ଡ଼ିଂ ଆପଣଙ୍କର ଯେଉଁ ରହିଛନ୍ତି, ଯେଉଁମାନେ ରେଗୁଲାର ଟିଚର୍ସ ମାନଙ୍କର ଡିଓ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ଡିପିସି ନେବେ ଆପଣ ଜେଟିସିଙ୍କର। And the official who will be found the responsible for such illegal activities of the teachers, those who will found neglecting the duty, conducting proper verification and during process, ଯଦି କୌଣସି ଅଫିସର ଏଥିରେ ମାନେ ସମ୍ପୃକ୍ତ ଥିବା ଜଣାପଡ଼େ, ତାହେଲେ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବ। Okay, and the aforesaid position in the ଯିଏ ବି ଅଛନ୍ତି ଆପଣଙ୍କର ରିଟାୟାର୍ଡ କେହି ଫାଉଣ୍ଡ କରାଯାଉଛି ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟସ୍ କ୍ୱାଲିଫାଏଡ଼, ତାଙ୍କର ଯାହା ଯାହା ରହିଛି ଆପଣଙ୍କର ସାର୍ଟିଫିକେଟ୍ ଜାଲିଆତି ମିଳୁଛି, ତାହେଲେ ତାଙ୍କୁ ବି ପନିଶ କରାଯିବ। ସର୍ଭିସ୍ ଯେହେତୁ ସେ ଠକିଛନ୍ତି, ତ ତାଙ୍କୁ ବି ପନିଶ କରାଯିବ। ତାଙ୍କ ପେନସନ୍ ଏସବୁ ଜିନିଷ ଆଫେକ୍ଟେଡ଼ ହେବ ହାଇକୋର୍ଟଙ୍କ ଅର୍ଡ଼ର ଅନୁସାରେ। And it has been observed that the discipline ଯାହା ଆପଣଙ୍କ ପ୍ରୋସେସ୍ ପ୍ରୋସିଡ଼ିଂ ରହିଛି, ଡିସିପ୍ଲିନ୍ ପ୍ରୋସେସିଂ ରହିଛି କେସ୍ର involving the appointees on the basis of fake certificates are taking considerable time and the persons who have been secured employment on the basis of fake certificate go on enjoying benefits of government service, ସେମାନଙ୍କୁ ରିମୁଭ୍ କରାଯିବ, ଡିସମିସ୍ କରାଯିବ, ପ୍ରଥମେ କରାଯିବ। ଆଣ୍ଡ ସବୁ ଜିନିଷ କୁହାଯାଉଛି, SOP ବି ଏନକ୍ଲୋଜ୍ କରାହେଇଛି, କେଉଁ କେଉଁ SOP follow କରାଯିବ, କେମିତି after getting the petition from the public information from any authority, କୌଣସି ପାଇଲା ପରେ ଡିଓ ଆଣ୍ଡ ବିଓ ସାଙ୍ଗେ ସାଙ୍ଗେ ଫାଇଲ୍ ଗୋଟେ ଇନକ୍ୱାରି କରିବେ ଆ ଉପରେ। ଆଣ୍ଡ ଇନକ୍ୱାରି କଲା ପରେ ବୋର୍ଡ଼ ବା ୟୁନିଭର୍ସିଟିକୁ ସାର୍ଟିଫିକେଟ୍ ତାର ପଠାଇବେ, ଯେଉଁଟାକି ସମଗ୍ର ଶିକ୍ଷା ଅଣ୍ଡରରୁ ପଠାଇବେ। ଆଣ୍ଡ ଦେନ୍ ସେ ଆପଣଙ୍କର if necessary some responsible officer may be deputed, ତ କିଛି ଡେପୁଟେଡ୍ କରାଯାଇପାରେ ସେ ସାର୍ଟିଫିକେଟ୍ ଇସ୍ୟୁଇଂ ଅଥରିଟିଙ୍କୁ ବର୍ତ୍ତମାନ ଯିଏ ଅଛନ୍ତି ତାଙ୍କୁ ଭେରିଫାଏ କରିବା ପାଇଁ। ଆଣ୍ଡ ସାର୍ଟିଫିକେଟ୍ ଯଦି ଜେନୁଇନ୍ ବୋଲି ଜଣାପଡ଼େ, the file should be close for with ବର୍ତ୍ତମାନ ସେ ଫାଇଲ୍ଟା କ୍ଲୋଜ୍ କରିଦିଆଯିବ। ସାର୍ଟିଫିକେଟ୍ଟା ଫେକ୍ ବୋଲି ଜଣାପଡ଼େ, ଆକ୍ସନ୍ ନିଆଯିବ। ଓକେ, And 15 ଆପଣଙ୍କ ଅଣ୍ଡର 15 ରୁଲ୍ ଅନୁସାରେ ଏଇଟା କରାଯାଉଛି, କେସ୍ ରେକର୍ଡ଼ କରାଯାଉଛି। ଆଣ୍ଡ ଆପଣଙ୍କର the letter of appointment, letter of joining, the copy of fake certificate, then communication issuing authority, ଏସବୁ ଆପଣଙ୍କର ହ୍ୟାଣ୍ଡ ଓଭର କରାଯିବ, ଏସବୁ ଆପଣଙ୍କର ଦିଆଯିବ। And the memorandum, they should allowed time of 30 days for the submission of written statement of the defence. ତାଙ୍କୁ 30 ଦିନ ସମୟ ଦିଆଯିବ ଡିଫେନ୍ସ ପାଇଁ। ଆଣ୍ଡ ଯଦି ସେ ଏଥିରେ ଫେଲ୍ ହେଲେ ଆଣ୍ଡ ଯଦି ସେ ଏଇଟାକୁ ପ୍ରୁଫ୍ ନ କରିପାରିଲେ, ଦେନ୍ ତାଙ୍କର ଯାହା ରହିଛି ତା ଡିସିପ୍ଲିନ୍ ଆକ୍ସନ୍ ନିଆଯିବ ଏବଂ ଡିପାର୍ଟମେଣ୍ଟାଲ ଆକ୍ସନ୍ ଯାହା ରହିଛି ନିଆଯିବ ଏବଂ ଆପଣଙ୍କର ମାନେ ଯାହା ସର୍ଭିସ୍ କଣ୍ଡକ୍ଟ ରୁଲ୍ ଅଛି ସେ ଅନୁସାରେ ଆକ୍ସନ୍ ନିଆଯିବ। ଓକେ, ତ ଏଇ କ୍ଲିୟର ଆପଣଙ୍କୁ ବର୍ତ୍ତମାନ ମିଳିଗଲା, କାହିଁକିନା ଏଇ ଜିନିଷ ଆପଣଙ୍କର ବହୁତ ସାରା ମିଳୁଛି ଡାଟା ଏବଂ ଆକୁ ଆପଣଙ୍କର ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ ଏମାନେ ପ୍ରପର ମାନେ ଏନକ୍ୱାରି କରୁନାହାନ୍ତି। ଏବଂ କେନ୍ଦ୍ରାପଡ଼ାରେ ଲକ୍ଷେ କୋଟିର କାରଖାନା, ନିଶ୍ଚିତ ଭାବରେ ଇଲେକ୍ସନ୍ ଆସିଲା, ଏଭଳି ପ୍ରଚାର ହେଲା ଏବଂ ଏହା କେତେଦୂର ହେଇପାରିବ? 7 ବର୍ଷରେ ପ୍ରକଳ୍ପ ସରିବ ଏବଂ 16,000 ଲୋକଙ୍କୁ ନିଯୁକ୍ତି ମିଳିବ। ସେ 16,000 ଓଡ଼ିଆ ହୋଇଥିବା ଦରକାର, କାହିଁକିନା ପୋସ୍କୋ ଆସିଥିଲା, ଆମେ ଜାଣିଛେ କେତେ ଦୂର ସଫଳ ହେଲା। ଏବଂ ଉଚ୍ଚ ଶିକ୍ଷା ପ୍ରତିଷ୍ଠାନ ଛାତ୍ରୀଙ୍କୁ ମିଳିବ ମାତୃତ୍ୱକାଳୀନ ଛୁଟି ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଦେନ୍ ଆପଣଙ୍କର 30 ବିଦ୍ୟୁତ ସରକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ ନିଯୁକ୍ତି ପତ୍ର, ଯେଭଳି ଆପଣଙ୍କର 30,000 ଦେଇଦେଲେ, ସେଭଳି ଆପଣଙ୍କର ଖବରକାଗଜ ଫ୍ରଣ୍ଟ ପେଜରେ ପ୍ରକାଶ ପାଇଛି। ଏବଂ ଆଶା କର୍ମୀଙ୍କ ଦରମା ବୃଦ୍ଧି ଦାବି କଲା ବିଜେଡ଼ି। ଯେତେବେଳେ କି ଆପଣଙ୍କର ମାସିକ 18,000 ଟଙ୍କା ବିଜେଡ଼ି ସାଂସଦ ସୁବାସ ସିଂ ଦୋହରାଉଛନ୍ତି ଏବଂ ରାଜ୍ୟରେ ଆଶାକର୍ମୀ କାମ କରୁଛନ୍ତି 50,000 ଜଣ, ତେବେ ସେଇ ସମୟରେ ଆପଣଙ୍କର ଜୁନିୟର ଟିଚର, କନିଷ୍ଠ ଶିକ୍ଷକ 6,500 ଟଙ୍କା କାମ କରୁଛନ୍ତି। ଆପଣ ତାଙ୍କ ଦରମା 18,000 ଦୂରର କଥା, ଆପଣ 10,000 ବି ଗୋଟେ ସାଧାରଣ ଦରମା ଆପଣ ଦେଉନାହାନ୍ତି। ବେସିକ୍ ଡେଲି ୱେଜେସ୍ ରହୁଛି 18,000 ଟଙ୍କା, ତାକୁ ବି ଆପଣ ପୂରଣ କରୁନାହାନ୍ତି। ବଡ଼ ଦୁଃଖଦ ବିଷୟ ଆଜ୍ଞା। ଆପଣ ନିଜେ ରାଜନୀତି କରୁଛନ୍ତି ଅନ୍ୟମାନଙ୍କ ଦରମା ବୃଦ୍ଧି ଯେଉଁ ପ୍ରସଙ୍ଗ ଉପସ୍ଥାପନ କରି, କିନ୍ତୁ ଆପଣଙ୍କ ରାଜ୍ୟରେ, ଆପଣଙ୍କ ଶାସନାଧୀନ ରାଜ୍ୟରେ 6,500 ଟଙ୍କାରେ ଆପଣଙ୍କର ଗୋତି ଖଟିଲା ଭଳି ହଇରାଣ ହରକତ ହେଇକି କାମ କରୁଛନ୍ତି ଏବଂ ଆଉ କିଛି ବାଟ ଉପାୟ ହିଁ ନାହିଁ ଶିକ୍ଷକମାନଙ୍କର ଏବଂ ଗୁଣାତ୍ମକ ଶିକ୍ଷା ବୃଦ୍ଧି ଆସିବ କେଉଁଠୁ? ଏବଂ 30 ଇଲେକ୍ଟ୍ରିକାଲ ଇଞ୍ଜିନିୟର ନିଯୁକ୍ତି। ନେକ୍ସଟ ରହିଛି ପ୍ରାଥମିକ ଶିକ୍ଷା ଶୀର୍ଷରେ ପଶ୍ଚିମବଙ୍ଗ, ଅଭିଭାବକ, ଶିକ୍ଷକ, ଶିକ୍ଷାକର୍ମୀଙ୍କୁ ମମତାଙ୍କ ଅଭିନନ୍ଦନ। ତେବେ ଆମେ ନିଶ୍ଚିତ ଭାବରେ ଏଇ ଜାଗାରେ ଓଡ଼ିଶାକୁ ଦେଖିବାକୁ ଚାହିଁବା, କାହିଁକିନା ଓଡ଼ିଶାର ଯାହା ଜନସାଧାରଣମାନଙ୍କର ଶିକ୍ଷା ବ୍ୟବସ୍ଥା ଉପରେ ଭରସା ଆପଣଙ୍କର ଧୀରେ ଧୀରେ ସୃଷ୍ଟି ହେଉଛି। ତ ଆକୁ ଆମେ ଯଦି ଆଗକୁ ନେବାକୁ ଚାହିଁବା, ତାହେଲେ ନିଶ୍ଚିତ ଭାବେ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବାକୁ ପଡ଼ିବ, ଶିକ୍ଷା କ୍ଷେତ୍ରରେ ଆହୁରି ଇନଭେଷ୍ଟ କରିବା ପାଇଁ, ଶିକ୍ଷକ ନିଯୁକ୍ତି ପାଇଁ, ସ୍କୁଲର ଟ୍ରାନ୍ସଫର୍ମେସନ୍ ପାଇଁ, ସ୍କୁଲକୁ ଆହୁରି ଡେଭଲପ୍ କରିବା ପାଇଁ ଏବଂ ଶିକ୍ଷାକୁ ପ୍ରାଇଭେଟାଇଜ୍ରୁ ବଞ୍ଚାଇବା ପାଇଁ। ଓକେ, ଆଣ୍ଡ ନେକ୍ସଟ ରହିଛି 23ରୁ ପ୍ରାଥମିକ ଶିକ୍ଷକଙ୍କର ଆନ୍ଦୋଳନ, ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବା ପାଇଁ। ବାସ୍ତବିକ ସରକାର ନୂଆ ପେନ୍ସନ୍ NPS ବ୍ୟବସ୍ଥାରେ କିଛି ନାହିଁ। ଓକେ, ତ ଧାରଣା ହୋମିଓପାଥିକ ଛାତ୍ରଛାତ୍ରୀଙ୍କର ବର୍ତ୍ତମାନ, କାହିଁକିନା ସେମାନଙ୍କର ବି ନିଯୁକ୍ତି ଦରକାର। ବାସ୍ତବରେ ଡାକ୍ତର ନିଯୁକ୍ତି ଦରକାର, ବ୍ୟାଙ୍କ ନିଯୁକ୍ତି ଦରକାର, ସୈନିକ ନିଯୁକ୍ତି ଦରକାର, ସବୁ ବିଭାଗ ନିଯୁକ୍ତି ଦରକାର। କିନ୍ତୁ ସରକାର ଆଜି ନିଦାବିଷ୍ଣୁ ଏବଂ ସରକାରଙ୍କ କାନେ କିଛି ପଡ଼ୁନାହିଁ ବା ପଡ଼ିକି ସେ ଅଣଦେଖା କରୁଛନ୍ତି। ଆନ୍ଧ୍ରରେ ବଳି ପଡ଼ିଲା ଓଡ଼ିଆ ଶିକ୍ଷା, ଆପଣ ଦେଖିପାରୁଛନ୍ତି। ଓଡ଼ିଆ ଆପଣଙ୍କର ଦୁଇ ବିଦ୍ୟାଳୟ ବନ୍ଦ, ମହାବିଦ୍ୟାଳୟରେ ଓଡ଼ିଆ ପାଠ୍ୟକ୍ରମ ଉଚ୍ଛେଦ ଏବଂ ଜଗନ୍ନାଥପୁର ପ୍ରାଥମିକ ବିଦ୍ୟାଳୟରେ ଅଙ୍ଗନବାଡ଼ି କେନ୍ଦ୍ର ପରିଣତ କରାଯାଇଛି। ଏହା ବଡ଼ ଦୁର୍ଭାଗ୍ୟଜନକ ବିଷୟ ଏବଂ ଏ ସଂକ୍ରାନ୍ତରେ କେହି ବି ମୁହଁ ଖୋଲୁନାହାନ୍ତି। ଏବଂ ନେକ୍ସଟ ରହିଛି 5 ଦିନ ବିତିଲା, ଆଲୋଚନାକୁ ଡାକିଲେନି ସରକାର, ସ୍ୱତନ୍ତ୍ର ବିଦ୍ୟାଳୟ କର୍ମଚାରୀ ମହାସଂଘ ଧାରଣା। ତ ନିଶ୍ଚିତ ଭାବରେ ସ୍ୱତନ୍ତ୍ର ଶିକ୍ଷକ ସରକାର ନିଯୁକ୍ତି ବହୁତ ଦିନ ହେଲା ଦେଉନାହାନ୍ତି। ସେମାନଙ୍କର ଦାବି ଉପସ୍ଥାପନ ପରେ ମଧ୍ୟ ଯେତେବେଳେ ରିକ୍ୱାୟାର୍ଡ଼ ହେଉଛି ଶିକ୍ଷକ ନିଯୁକ୍ତି ଏବଂ ଯେତେବେଳେ ଓସେପା ଚିଠି କରୁଛି, ତାପରେ ବି ଏ ରିଗାର୍ଡ଼ିଂ ସମସ୍ତେ ଚୁପ୍ ଏବଂ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ଅଣଦେଖା କରାଯାଉଛି। ଚାକିରି ଦେବାକୁ କହି 5 ଲକ୍ଷ ଠକେଇ, ଆପଣ ଦେଖିପାରୁଛନ୍ତି। ସୁରକ୍ଷା ନିମନ୍ତେ ORC ଦ୍ୱାରସ୍ଥ ହେଇଛନ୍ତି ମହିଳା। ବାସ୍ତବରେ ଆଜ୍ଞା, ଚାକିରି ନିଜର ଆପଣଙ୍କର ଦକ୍ଷତା ବଳରେ କରିବା ଚେଷ୍ଟା କରନ୍ତୁ। ଠକେଇ ତ ହେଉଛି, କିନ୍ତୁ ଏଇ ଠକେଇ ଭିତରେ ଆପଣଙ୍କର ଟ୍ରାନ୍ସପେରେନ୍ସି ନାଁରେ ବହୁତ ଜିନିଷ ହେଇଯାଉଛି, ଆପଣ ଜାଣିଛନ୍ତି। ଏବଂ ବର୍ତ୍ତମାନ ଗୋଟେ ନିଶ୍ଚିତ ଭାବରେ ୟୁନିସେଫ୍ ଗୋଟେ ସୁସ୍ଥ ମତାମତ ଦେଇଛି ମୋତେ ଲାଗୁଛି, କାହିଁକିନା closing school should be the least resort, ଆପଣଙ୍କର ଲାଷ୍ଟ ରେସର୍ଟ। ତ ଶେଷ ଆଶ୍ରୟ ପନ୍ଥା ହେଉ ସ୍କୁଲ ବନ୍ଦ କରିବା, ଅର୍ଥାତ୍ ସ୍କୁଲକୁ ପ୍ରଥମେ ଆପଣଙ୍କର ଗୋଟେ ଓମିକ୍ରନ୍ କୁ ଗୋଟେ ଆଳ ଦେଖାଇ ବନ୍ଦ କରାନଯାଉ, ଆମେ ସମସ୍ତେ ଚାହିଁବା। ଏବଂ ନେକ୍ସଟ ରହିଛି Directorate of Secondary Education, Odisha, Bhubaneswar ଚିଠି ରହିଛି Additional Secretary Government, Department of School and Mass Education, clarification ଯାହା ରହିଛି TGT scale of Hindi teachers with MA in Hindi qualification.
ତ ସେ ରିଗାର୍ଡ଼ିଂ କ୍ଲାରିଫିକେସନ୍ ପାଇଁ ଚିଠି କରିଛନ୍ତି ଏବଂ ଟିଜି ସ୍କେଲ୍ ଦେବା ପାଇଁ ତାଙ୍କୁ ଚିଠି ରହିଛି। ତ ଏହା କେତେ ଦିନରେ କାର୍ଯ୍ୟକାରୀ ହେଇପାରୁଛି, ତାହା ଆମେ ଦେଖିବାକୁ ବାକି ରହିଛି, କାହିଁକିନା ଏ ରିଗାର୍ଡ଼ିଂ ବାରମ୍ବାର ଚିଠି ଆସୁଛି। କିନ୍ତୁ ହୁଏତ ଏହା ସମ୍ପୂର୍ଣ୍ଣ ଭାବେ ବହୁତ ଶୀଘ୍ର ଲାଗୁ ହେଇଯିବ। ଆଣ୍ଡ ନେକ୍ସଟ ରହିଛି, ଆପଣ ଦେଖୁଛନ୍ତି ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ମାଲକାନଗିରି ରହିଛି। ଆପଣ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଆପଣଙ୍କର ତାଙ୍କର visit local holiday of 2 days academic year ସେମାନେ ନେଉଛନ୍ତି, ଯେଉଁଟାକି ଆପଣଙ୍କର 21 ତାରିଖ ଆଣ୍ଡ 21/12/2021ରୁ 31/12/2021 ଛୁଟି ରହୁଛି, ଇନଷ୍ଟେଡ଼ ଅଫ୍ ଆପଣଙ୍କର 23/12/2021, କାହିଁକିନା ଆପଣଙ୍କର 21, 22 2 ଦିନ ସେମାନେ ଛୁଟି ନେଇଯାଉଛନ୍ତି। ପ୍ରାୟତଃ ଜିଲ୍ଲାରେ ଏଭଳି କରାଯାଉଛି। ଓକେ, କିଛି ଅସୁବିଧା ନାହିଁ, ଲୋକାଲ୍ ହଲିଡେ 2 ଦିନ ଥାଏ। ଆଣ୍ଡ ନେକ୍ସଟ ହେଉଛି ଆପଣଙ୍କର State Election Commission of Odisha. ଆପଣ ଦେଖିପାରୁଛନ୍ତି, State Election Commission exercise the power vested article ଅନୁସାରେ Government Constitution of India. The Panchayat Acts rule has been prescribed and Model Code of Conduct Odia and English version in Annex 1 to the conduct of free, fair and electronics will ରହିଛି, ଯାହା ରହିଛି elections which will come in force from the date of issue election notification state of commission and shall remain till the completion of counting votes. Okay, ବହୁତ ଶୀଘ୍ର କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି, ଚିଠି ଆସିଗଲାଣି। ତ 18 ତାରିଖରେ ଆଜିର ଚିଠି ରହିଛି ଇଲେକ୍ସନ୍ କମିଶନଙ୍କର। ତ ଆଦର୍ଶ ଆଚରଣ ବିଧି ଲାଗୁ ହେଇଯିବ। ତ ଏହା ପାଖାପାଖି 25ରୁ 30 ତାରିଖ ଭିତରେ ଲାଗୁ ହେଇଯିବ ଓଡ଼ିଶାରେ। ଓକେ, ଆଣ୍ଡ ଆପଣ ଦେଖୁଛନ୍ତି ନେକ୍ସଟ ରହିଛି Office of the Block Education Office ରହିଛି ହରିଚନ୍ଦନପୁର। ତ ଏଠି ଆପଣଙ୍କର ଚିଠି ରହିଛି, ଯେଉଁମାନେ ବି ବର୍ତ୍ତମାନ CRC ଆପଣଙ୍କର ଦାୟିତ୍ୱ ନେଲେ ନୂଆ, ସେମାନଙ୍କ ଚିଠି ରହିଛି। ତ ବର୍ତ୍ତମାନ ଯାହା ଅଦଳ ବଦଳ ହେଇଯାଉଛି ହେଇଯିବ, ତାପରେ ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ହେଇପାରିବ ନାହିଁ, କାହିଁକିନା ଆଦର୍ଶ ଆଚରଣ ବିଧି ଲାଗୁ ହେଇଯିବ। ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍ ଯାହା ଆମେ ଆଲୋଚନା କଲେ। ଆଶା କରିବି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ଇନଫର୍ମେସନ୍ ଦେଇ ଦିଅନ୍ତୁ। ଧନ୍ୟବାଦ।